ପଶ୍ଚିମ ଓଡ଼ିଶା ପ୍ରଭାରୀ ଦିବାକର ପୁଟେଲଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ଜିଲ୍ଲାରେ ଓଡ଼ିଶା ଲୋକ ଦଳର ସଚେତନ ପରିବର୍ତ୍ତନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ରୟାଲ ପଡ଼ିଆରୁ ବସ୍ଷ୍ଟାଣ୍ଡ ଦେଇର ଜିଲ୍ଲାପାଳ ଅଫିସକୁ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କୁ 12 ଦଫା ଦାବି ପତ୍ର ଦେଇଛନ୍ତି ଲୋକଦଳର କର୍ମକର୍ତ୍ତା। ପ୍ରମୁଖ ଦାବି ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ପରିଣତ, ରିଙ୍ଗ ରୋଡ କାମ ଶୀଘ୍ର ସମ୍ପୂର୍ଣ୍ଣ, ସୋନପୁର ସୂତାକଳକୁ ପୁନରୁଦ୍ଧାର, ପାତାଳୀ ଶ୍ରୀକ୍ଷେତ୍ରର ପର୍ଯ୍ୟଟନ ବିକାଶ, ସୋନପୁର ପାଟ ବ୍ୟବସାୟର ସୁଦୂର ବ୍ୟବସାୟୀକରଣ, ଓମ୍ କେନାଲକୁ ସୋନପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ, ସୋନପୁର ଜିଲ୍ଲାରୁ ରାୟପୁରକୁ ଟ୍ରେନ୍ ଚଳାଚଳ ପରି 12 ଦଫା ସମ୍ମିଳିତ ଦାବି ଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସନ୍ତୋଷ ନାରାୟଣ, ସମ୍ବିତ କୁମାର ପଣ୍ଡା, ଦିବାକର ପୁଟେଲ, ସତୀଶ କୁମାର ନନ୍ଦ, ଅଭିଷେକ ଦାସ ଓ ରାଧାକାନ୍ତ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଆଜିକାର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋନପୁର ଜିଲ୍ଲାକେ ସ୍ୱତନ୍ତ୍ର ମାନ୍ୟତା କେମିତି ସୋନପୁର ପାଇବ, ସେଥିଲାଗି ଆମର ମୁଖ୍ୟ ଦାବି। ତା ସାଙ୍ଗରେ ଆମର ରୋଡ଼ ରାସ୍ତା ଗମନାଗମନର ପାଇଁ ଆମେ ଦାବି କରିଛୁ। ତାପରେ ଆମର ମେଡ଼ିକାଲ ଉପରେ, ତା ସାଙ୍ଗେ ଆମର ରିଙ୍ଗ ରୋଡ଼, ତାପରେ ସ୍କୁଲ କଲେଜରେ ବହୁତ ଗୁଡ଼ିଏ ଅସୁବିଧା ଅଛି, ଯେଉଁଟାକି ଫୁଲଫିଲ୍ ଟିଚର୍ ହେଇପାରିନି। ଆଉ ବସଷ୍ଟାଣ୍ଡର କଥା ତ ନ କହିଲେ ଚଳେ, କାହିଁକିନା ବସଷ୍ଟାଣ୍ଡ ବହୁତ ଦିନରୁ ସେଇ ସଂଘର୍ଷ କରି ଆମେ ଆଗରୁ ବି ଅନେକ ଥର ଏଇ ଜାଗାରେ ଇଏ କରୁଛୁ, କିନ୍ତୁ ତା'ର ଫଳପ୍ରଦ ହେଇନାହିଁ। ଆମେ ଚାହୁଁଛୁ, ଓଡ଼ିଶା ଲୋକ ଦଳ ଏବେ ଦାବି କରୁଛି, 100% ଏଇ ମାସେ ଭିତରେ କେମିତି କାର୍ଯ୍ୟକାରୀ ହେବ ଆଉ କାମ ଷ୍ଟାର୍ଟ ହେବ, ସେ ଉପରେ ଆମେ ଆଜି ଏଡିଏମ୍କୁ ଅଲରେଡ଼ି ସାକ୍ଷାତ କରିସାରିଛୁ ଆଉ କଥା ଦେଉଛୁ, ଆମେ ନିଶ୍ଚୟ କରିକି ଦେଖେଇବୁ। ଆଉ ଓଡ଼ିଶାରେ ସୋନପୁରଟା ଓଡ଼ିଶା ଲୋକ ଦଳରୁ ଲାଗି ବହୁତ ବଢ଼ିଆ କାମ ହେବ ବୋଲି ଆମେ ଚିନ୍ତା କରୁଛୁ ଆଜ୍ଞା।
ଆପଣ ଓଡ଼ିଶା ଲୋକ ଦଳ ବିକାଶ ଧାରାରେ ବିଶ୍ୱାସ କରସି। ଆମର ଓଡ଼ିଶା ଲୋକ ଦଳ 6 ନମ୍ବର ଜିଲ୍ଲା ଭାବେ ଆମେ ସୋନପୁରକେ ବାଛିଛୁ, ଯେନ୍ଟାକି ସୋନପୁରରେ ବି ବହୁତ 1993ରୁ ଅଲଗା ହେଇକିନା, ଭିନ୍ନ ହେଇକିନା ବି ବର୍ତ୍ତମାନ ସୁଦ୍ଧା କିଛି ଡେଭଲପ୍ ହେଇନି ପାରବା। ଯେନ୍ତା ବଲାଙ୍ଗୀର ହେଇଛେ, ହେନ୍ତା ଏ ସୋନପୁର ନେଇ ହେଇପାରବା। ତ ଆମେ ଚାହୁଁଛୁ କି ମେନ୍ ଆମେ ସ୍ୱତନ୍ତ୍ର ଜିଲ୍ଲା ଆମେ ଦାବି କରୁଛୁ, ପହଲା ଜିଲ୍ଲା ଯେନ୍ଟାକି ଆମେ ସ୍ପେଶାଲ ଷ୍ଟାଟସ୍ ମାଗୁଛୁ ସରକାରକେ। ତ ଆଶା କରୁଛୁ ଆଜ୍ଞା ପୂରଣ କରିବେ। ଆଉ ଦେଖୁନ୍, ଆମର ତିନିଟା ମେନ୍ ମୋଟୋ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ, ଯେନ୍ଟାକି ଆପଣ ଦେଖୁଥିବେ ନିଜେ ବି, ଆମେ ଆସିଲା ଦିନୁ ଆମେ ଦେଖୁଛୁ କୌଣସି ଗଲି କନ୍ଦିରେ ଷ୍ଟ୍ରିଟ୍ ଲାଇଟ୍ ଠିକ୍ସେ ନେଇ ଲାଗ୍ବା। ତ ନେହୁରା ହେଉଛୁ ଆମେ ଜିଲ୍ଲାପାଳକୁ, ଅତି ଶୀଘ୍ର ସେଇଟା କରାଯାଉ। ଆଉ ଯେନ୍ମାନେ ଶିକ୍ଷକ ଯେନ୍ଟା ଅଛେ, ଶିକ୍ଷକମାନେ ବି ଗୋଟେ ସ୍କୁଲରେ କିଛି ନେଇନ। ତ ଆମେ ଆଶା କରୁଛୁ ସେଟା ବି ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜରେ ଶିକ୍ଷକ ପୂରଣ କରାଯାଉ। ଆଉ ବହୁତ ଗୁଡ଼ିଏ ଏନ୍ତା ଅଛେ, ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ବି ଆମର ଲୋକଲୋଚନକେ ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।